କେବଳ ସମଲେଇ ମନ୍ଦିର ନୁହେଁ, ସାରା ଓଡ଼ିଶାକୁ ଅନ୍ଧକାରରେ ରଖାଯିବ ନାହିଁ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଅନେକ ପ୍ରକଳ୍ପ ଗତ ସରକାର ଅଧୁରା ରଖିଛନ୍ତି, ଆମେ ତାକୁ ପୂରା କରିବୁ ବୋଲି ସୁରେଶ କହିଛନ୍ତି। ସମଲେଇ ମନ୍ଦିର ବିଦ୍ୟୁତ୍ ବିଲ୍ କଥା ଆଲୋଚନା ହେବ ବୋଲି ମନ୍ତ୍ରୀ କହିଛନ୍ତି। 3 ଦିନ ତଳେ ବକେୟା ବିଦ୍ୟୁତ୍ ବିଲ୍ ନ ସୁଝିଲେ ସମଲେଇର ଆଲୋକୀକରଣ ପ୍ରକଳ୍ପ ବନ୍ଦ ହୋଇଯିବ ବୋଲି ଖବର ପ୍ରସାରଣ ହୋଇଥିଲା। ମନ୍ଦିରର କୌଣସି କର୍ପସ୍ ଫଣ୍ଡ ନଥିବା ଓ ଆୟ ନଥିବାରୁ ଆଗକୁ ଆଲୋକୀକରଣର ଭାଗ୍ୟ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ବର୍ତ୍ତମାନ ୱେସ୍କୋ ସମୟର 5 ଲକ୍ଷ ଟଙ୍କାରେ ଓ ଶେଷ 3 ମାସରେ 9 ଲକ୍ଷ ଟଙ୍କାକୁ ମିଶାଇ 17 ଲକ୍ଷ ଟଙ୍କା ବିଦ୍ୟୁତ୍ ବିଲ୍ ବକେୟା ଥିବା ଟ୍ରଷ୍ଟ ବୋର୍ଡ ସଭାପତି କହିଥିଲେ।
ସମଲେଇ ମନ୍ଦିର କାହିଁ ଓଡ଼ିଶା ଅନ୍ଧକାରରେ ରହିବ ନାହିଁ। ଇଏ ଶକ୍ତି ବିଭାଗର ବ୍ୟାପକ ସଂଶୋଧନ ଅଣାହେଉଛି, ବ୍ୟାପକ ପରିବର୍ତ୍ତନ ଅଣାହେଉଛି ଏବଂ ଅତୀତର ଇଏ କେବଳ ସମଲେଶ୍ୱରୀ ମନ୍ଦିର ନୁହଁ କିମ୍ବା ଅନ୍ୟ କୌଣସି ମନ୍ଦିର ନୁହଁ, ବହୁତ ଜାଗାକୁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଦୀନଦୟାଲ ଉପାଧ୍ୟାୟ ଯୋଜନା ସେଟା ମଧ୍ୟ ପହଞ୍ଚି ପାରିନାହିଁ। ତେଣୁ ସମସ୍ତଙ୍କ ଘରେ ବିଜୁଳି ପହଞ୍ଚିବ ଏବଂ ବିଲ୍ ଠିକ୍ଠାକ୍ ହେବ। ସମୟ ଦିଅନ୍ତୁ, ଯେତେ ସମସ୍ୟା ଛାଡ଼ିକିରି ଯାଇଛନ୍ତି ସବୁ ସମସ୍ୟାର ନିଖୁଣ ସମାଧାନ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନୂଆ ସରକାର କରିବ।